ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ଦିଗରେ ଲୋକଙ୍କ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ସମସ୍ତ ଓଡ଼ିଶାବାସୀଙ୍କୁ ଗୁଣାତ୍ମକ ସ୍ବାସ୍ଥ୍ୟସେବା ପ୍ରଦାନ କରିବା ଲୋକଙ୍କ ସରକାରଙ୍କ ପ୍ରଥମ ପ୍ରାଥମିକତା। 2026-27 ଆର୍ଥିକ ବର୍ଷ ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିମନ୍ତେ 23,182 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ କରାଯାଇଛି, ଯାହା ରାଜ୍ୟ ବଜେଟ୍ର 7.5 ପ୍ରତିଶତରୁ ଅଧିକ। ଏହା ସରକାରଙ୍କ ସୁସ୍ଥ ଓଡ଼ିଶା ଗଠନ ପ୍ରତି ଦୃଢ଼ ପ୍ରତିବଦ୍ଧତାକୁ ପ୍ରକାଶ କରେ। ସ୍ୱାସ୍ଥ୍ୟ ସେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବ୍ୟାପକ ସମ୍ପ୍ରସାରଣ କରାଯିବ। ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5000 ନୂତନ ଆଇପିଡି ଶଯ୍ୟା ଯୋଡ଼ାଯିବ। କଟକର ଏସ୍ସିବି ମେଡିକାଲ କଲେଜରେ 1800 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସୁବିଧାର ଉନ୍ନତ କରାଯିବ। ସେଥିପାଇଁ 1000 ଆଇସିୟୁ ଏବଂ 500 ଏସ୍ଡିୟୁ ବେଡ୍ ସ୍ଥାପନ ହେବ, ଯାହା ଜରୁରୀକାଳୀନ ସେବାକୁ ଅଧିକ ସଶକ୍ତ କରିବ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତର ସମନ୍ୱୟରେ ଏବେ 3 କୋଟି 46 ଲକ୍ଷ ଲୋକ ଦେଶବ୍ୟାପୀ 29,000ରୁ ଅଧିକ ହସ୍ପିଟାଲ ନେଟୱାର୍କରେ ନିଃଶୁଳ୍କ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ପାଇଁ 4279 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିରାମୟ ଏବଂ ନିଦାନ ଯୋଜନା ମାଧ୍ୟମରେ ମାଗଣା ଔଷଧ, ଡାଇଗ୍ନୋଷ୍ଟିକ୍ ସେବା, ଡାୟାଲିସିସ୍ ଓ ଆମ୍ବୁଲାନ୍ସ ସେବାକୁ ଆହୁରି ବିସ୍ତାର କରାଯିବ। ସିଟି ସ୍କାନ, ଏମ୍ଆର୍ଆଇ ଓ ଏକ୍ସରେ ପରୀକ୍ଷା ଉପରେ ଉପଭୋକ୍ତା ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ଅଧୀନରେ ଏସ୍ସିବି, ଏମ୍କେସିଜି ଏବଂ ଭିମସାର ପରି ପ୍ରମୁଖ ଅନୁଷ୍ଠାନଗୁଡ଼ିକର ପୁନର୍ବିକାଶ ସହ ସମଗ୍ର ରାଜ୍ୟରେ ନୂତନ ଏସ୍ଡିଏଚ୍, ସିଏଚ୍ସି ଓ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ଥାପନ ହେଉଛି। ଏହି ମିଶନ ପାଇଁ 5008 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ 500ଟି ପିଜି ସିଟ୍ ବୃଦ୍ଧି, ନୂତନ ଆୟୁର୍ବେଦିକ ଓ ହୋମିଓପାଥି ମେଡିକାଲ କଲେଜ ସ୍ଥାପନ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ କାର୍ଯ୍ୟକ୍ଷମ କରାଯିବ। ସେହିପରି କର୍କଟ ଚିକିତ୍ସାକୁ ଶକ୍ତିଶାଳୀ କରିବା ପାଇଁ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ ହେବ, ଯେଉଁଥିରେ ଆଗୁଆ ଚିହ୍ନଟ, ଡିଜିଟାଲ ଚିକିତ୍ସା ନେଟୱାର୍କ ଓ ମାଗଣା ରୋଗୀ ପରିବହନ ସୁବିଧା ରହିବ। ସୁସ୍ଥ ନାଗରିକ ହେଉଛନ୍ତି ବିକଶିତ ଓଡ଼ିଶାର ଭିତ୍ତି। ଏହି ବଜେଟ୍ ମାଧ୍ୟମରେ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇ ଏକ ସୁରକ୍ଷିତ, ସୁସ୍ଥ ଓ ସଶକ୍ତ ଓଡ଼ିଶା ଗଢ଼ିବା ଦିଗରେ ଦୃଢ଼ ପଦକ୍ଷେପ ନେଉଛନ୍ତି ଲୋକଙ୍କ ସରକାର।